ଏସିଆ କପ୍ ପାଇଁ ଭାରତୀୟ ଟିମ୍ ହୋଇଛି ଘୋଷଣା। ଶିଖର ଧୱନଙ୍କୁ ଏହି ଟିମ୍ରେ ମିଳିନାହିଁ ସୁଯୋଗ। କାହିଁକି ଟିମ୍ରେ ମିଳିନାହିଁ ସୁଯୋଗ, ଏହାକୁ ନେଇ ମୁହଁ ଖୋଲିଲେ ଅଜିତ ଅଗରକର। ଭାରତୀୟ ପୁରୁଷ ଦଳର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଭେଟେରାନ ଓପନର ଶିଖର ଧୱନଙ୍କୁ ଆଗାମୀ ଏସିଆ କପ୍ ପାଇଁ ଭାରତ ଦଳରୁ ବାଦ୍ ପଡ଼ିବାର କାରଣ ପ୍ରକାଶ କରିଛନ୍ତି। ଅଗରକର କହିଛନ୍ତି ଯେ ଧୱନ ବର୍ତ୍ତମାନ ଭାରତୀୟ ଜାତୀୟ କ୍ରିକେଟ ଦଳରେ ଓପନର ଭାବରେ ଫିଟ୍ ନୁହନ୍ତି। ଏସିଆ କପ୍ 2023 ପାଇଁ ଦଳ ଚୟନ କରିବା ବେଳେ ସେ ଆଜି ଏହା କହିଛନ୍ତି। ସୋମବାର 21 ଅଗଷ୍ଟରେ cricket control board Asia cup ପାଇଁ 17 ଜଣିଆ ଦଳ ଘୋଷଣା କରିଛି। ଅନ୍ୟ ଦୁଇ ଓପନର ଭାବେ ଶୁଭମାନ ଗିଲ୍ ଏବଂ ଇଶାନ କିଶନଙ୍କୁ ଦଳରେ ସାମିଲ କରାଯାଇଛି। ଅଗରକର କହିଛନ୍ତି ଯେ ରୋହିତ, ଗିଲ୍ ଏବଂ ଇଶାନ ଭାରତର ପ୍ରଥମ ପସନ୍ଦ ଓପନର ହେବେ। ଅଜିତ ଅଗରକର କହିଛନ୍ତି, ଶିଖର ଧାୱନ ଭାରତ ପାଇଁ ଜଣେ ମହାନ ଖେଳାଳି। ବର୍ତ୍ତମାନ ସମୟରେ ଆମ ପାଖରେ ତିନି ଜଣ ଯୁବକ ରୋହିତ ଶର୍ମା, ଶୁଭମାନ ଗିଲ୍ ଏବଂ ଇଶାନ କିଶନ ଅଛନ୍ତି, ଯେଉଁମାନେ ପ୍ରକୃତରେ ଭଲ ପ୍ରଦର୍ଶନ କରୁଛନ୍ତି। ଆପଣ କେବଳ ଗୋଟିଏ ଦଳରେ 15ଟି ଫିଟ୍ ହୋଇପାରିବେ। ଦୁର୍ଭାଗ୍ୟବଶତଃ ବେଳେବେଳେ କାହାକୁ ହରାଇବାକୁ ପଡ଼ିଥାଏ। ଏମାନେ ଆମର ପ୍ରିୟ ଓପନର। ଗତ ବର୍ଷ ଡିସେମ୍ବର ମାସରେ ବାଂଲାଦେଶ ବିପକ୍ଷରେ ଶିଖର ଭାରତ ପାଇଁ ଶେଷ ୱାନ୍ଡେ ଖେଳିଥିଲେ।